ନମସ୍କାର ବନ୍ଧୁଗଣ। ଏହି ନୂଆ ବର୍ଷ 2025ର ଜାନୁଆରୀ ମାସରେ ଶାମ୍ବ ଦଶମୀ ଏବଂ ସୁଦଶା ବ୍ରତ ଦୁଇଟି ଯାକ ଗୋଟିଏ ଦିନରେ ହିଁ ପଡ଼ୁଅଛି। ତେବେ ସୁଦଶା ବ୍ରତ ଏବଂ ଶାମ୍ବ ଦଶମୀ କେଉଁ ଦିନ ପଡ଼ୁଅଛି ଏବଂ ଏହା କିପରି ଭାବରେ ପାଳନ କରାଯିବ? ବନ୍ଧୁଗଣ, 2025 ମସିହା ଜାନୁଆରୀ 9 ତାରିଖ ଦିନ ସୁଦଶା ବ୍ରତ ଏବଂ ଶାମ୍ବ ଦଶମୀ ବ୍ରତ ପାଳନ କରାଯିବ। ପୌଷ ମାସ ଶୁକ୍ଳ ପକ୍ଷ ଦଶମୀ ତିଥି ଗୁରୁବାର ହେଉଥିବାରୁ ଏହି ଦିନ ସୁଦଶା ବ୍ରତ ପାଳନ କରାଯିବ ଏବଂ ଏହି ଦିନ ଶାମ୍ବ ଦଶମୀ ମଧ୍ୟ ପଡ଼ୁଅଛି। ଶାମ୍ବ ଦଶମୀ ଦିନ ସୂର୍ଯ୍ୟ ଦେବତାଙ୍କୁ ବିଶେଷ ରୀତିନୀତିରେ ପୂଜା ପାଠ କରାଯାଏ ଏବଂ ଏହି ଦିନ ସୁଦଶା ବ୍ରତ ପଡ଼ୁଥିବାରୁ ମା ଲକ୍ଷ୍ମୀଙ୍କୁ ମଧ୍ୟ ବିଧିବିଧାନର ସହ ପୂଜା ଅର୍ଚ୍ଚନା କରାଯିବ। ବନ୍ଧୁଗଣ, ପ୍ରଥମେ ଆସନ୍ତୁ ଜାଣିନେବା ଯେ ଶାମ୍ବ ଦଶମୀ ଆମେ କାହିଁକି ପାଳନ କରିବା ଉଚିତ। ନିଜ ସନ୍ତାନମାନଙ୍କର ନିରୋଗ ଶରୀର ଏବଂ ଦୀର୍ଘ ଜୀବନ କାମନା କରି ମାଆମାନେ ଶାମ୍ବ ଦଶମୀ ପୂଜାଟି ପାଳନ କରିଥାନ୍ତି। ଏହି ଶାମ୍ବ ଦଶମୀ ପ୍ରତ୍ୟେକ ବର୍ଷର ପୌଷ ମାସ ଶୁକ୍ଳ ପକ୍ଷ ଦଶମୀ ତିଥିରେ ପଡ଼ିଥାଏ। ଏହି ଦିନ ନିଜର ସନ୍ତାନମାନଙ୍କ ପାଇଁ ମାଆମାନେ ମିଠା, ପିଠା, ଫଳ ଆଦି ବାଢ଼ିଥାନ୍ତି। ସେଇଥିପାଇଁ ଶାମ୍ବ ଦଶମୀ ପୂର୍ବ ଦିନରୁ ହିଁ ଆପଣ ନିଜ ରୋଷେଇ ଘରକୁ ଭଲ ଭାବରେ ପରିଷ୍କାର କରିନିଅନ୍ତୁ। ଗ୍ୟାସ୍ ଚୁଲ୍ହା, ବାସନକୁସନ ସବୁକିଛିକୁ ଭଲ ଭାବରେ ଧୋଇ ଧାଇ ନିଅନ୍ତୁ ଏବଂ ଘର ଦ୍ୱାର ମଧ୍ୟ ଭଲ ଭାବରେ ଲିପା ପୋଛା କରିନିଅନ୍ତୁ। ଯେପରି ଆମେ ମାଣବସା ଗୁରୁବାର ଗୁଡ଼ିକରେ ଘରକୁ ଭଲ ଭାବରେ ଲିପା ପୋଛା କରିଥାଉ, ଠିକ୍ ସେହିପରି ଶାମ୍ବ ଦଶମୀ ହେଉ କି ସୁଦଶା ବ୍ରତ ହେଉ, ତା ପୂର୍ବ ଦିନରୁ ହିଁ ଘରକୁ ଭଲ ଭାବରେ ଲିପା ପୋଛା କରିନେବା ଉଚିତ। କାରଣ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ପ୍ରଭୁ ସୂର୍ଯ୍ୟ ନାରାୟଣଙ୍କ ଉଦ୍ଦେଶ୍ୟରେ ଆମେ ଶାମ୍ବ ଦଶମୀ ପୂଜା କରିଥାଉ। ଏହାଦ୍ୱାରା ଆମ ଶରୀର ସୁସ୍ଥ ଏବଂ ନିରୋଗ ରହିଥାଏ। ଶାମ୍ବ ଦଶମୀ ଦିନ ଆପଣ ଯେଉଁ ସ୍ଥାନରେ ସୂର୍ଯ୍ୟଙ୍କର ପୂଜା କରିବେ, ସେହି ସ୍ଥାନରେ ଭଲ ଭାବରେ ଖରା ପଡ଼ୁଥିବା ଆବଶ୍ୟକ। ତେଣୁ ଆପଣ ଯଦି ଚାହିଁବେ, ତେବେ ଚଉରା ମୂଳରେ, ଘର ଅଗଣାରେ କିମ୍ବା ଆପଣଙ୍କ ଘରର ଛାତ ଉପରେ ସୂର୍ଯ୍ୟ ପୂଜା କରିପାରିବେ। ଯେଉଁ ସ୍ଥାନରେ ସୂର୍ଯ୍ୟଙ୍କୁ ଭୋଗ ବାଢ଼ାଯିବ, ସେହି ସ୍ଥାନଟିକୁ ଆପଣ ଗୋବର ପାଣି ଦେଇ ଧୋଇକି ପରିଷ୍କାର କରିନେବେ। ତେବେ ଯଦି ଆପଣଙ୍କୁ ଗୋବର ନ ମିଳେ, ତେବେ କିଛି ଗଙ୍ଗା ଜଳ ଛିଞ୍ଚି ସେହି ସ୍ଥାନଟିକୁ ଆପଣ ପରିଷ୍କାର କରିନେବେ। ତାପରେ ଆପଣ ଗୋଟିଏ ପିଢ଼ା ନେବେ। ପିଢ଼ାଟିକୁ ଭଲ ଭାବରେ ଧୋଇକି ପୋଛି ନେବେ। ତାପରେ ସେହି ପିଢ଼ା ଉପରେ ଆପଣ ସୂର୍ଯ୍ୟଙ୍କର ଛବି ଆଙ୍କିବେ, ଅର୍ଥାତ୍ ଝୋଟି ଚିତାରେ ସୂର୍ଯ୍ୟଙ୍କର ଛବି ଆଙ୍କିବେ। ତାପରେ ଆପଣ ସେ ପିଢ଼ାରେ ଗୋଟିଏ ଲାଲି ରଙ୍ଗର କପଡ଼ା ରଖିବେ। ତା ଉପରେ ଗୋଟିଏ ଗୁଆକୁ ହଳଦୀ ପାଣିରେ ଧୋଇକି ସୂର୍ଯ୍ୟଙ୍କ ନାମରେ ସ୍ଥାପନ କରିବେ। ତାପରେ ସେ ଗୁଆରେ ଆପଣ ଚନ୍ଦନ ଏବଂ ସିନ୍ଦୁର ଲଗାଇବେ। ତାପରେ ସେ ଗୁଆ ଉପରେ ଫୁଲ ରଖିବେ। ନାଲି ରଙ୍ଗର ମନ୍ଦାର ଫୁଲ ସୂର୍ଯ୍ୟଦେବଙ୍କର ଅତ୍ୟନ୍ତ ପ୍ରିୟ। ତେଣୁ ଆପଣ ସୂର୍ଯ୍ୟଙ୍କ ପୂଜାରେ ନାଲି ମନ୍ଦାର ବ୍ୟବହାର କରିବେ। ପିଢ଼ା ସମ୍ମୁଖରେ ଆପଣ ମୁରୁଜରେ ମଣ୍ଡଳ କାଟିବେ। ତାପରେ ଆପଣ ସେ ମଣ୍ଡଳ ଉପରେ ପିଲାଙ୍କ ଉଦ୍ଦେଶ୍ୟରେ ଯେଉଁ ଭୋଗ ବାଢ଼ିଛନ୍ତି, ଯଥା ପିଠା, ମିଠା, ଫଳ ଆଦିକୁ କଦଳୀ ପତ୍ରରେ ରଖି ଭୋଗ ବାଢ଼ିବେ। ତାପରେ ଆପଣ ସୂର୍ଯ୍ୟଙ୍କୁ କଞ୍ଚା କ୍ଷୀରରେ ଅର୍ଘ୍ୟ ଦେବେ। ତାପରେ ସୂର୍ଯ୍ୟଦେବଙ୍କୁ ଧୂପ ଦୀପ ଦେଇ ଆଳତି କରିବେ। ଅର୍ଘ୍ୟ ଦେବା ସମୟରେ ସୂର୍ଯ୍ୟ ଦେବତାଙ୍କର ମନ୍ତ୍ର ଜପ କରିବେ। ତାପରେ ସୂର୍ଯ୍ୟ ପୂଜା ସମାପନ ପରେ ସୂର୍ଯ୍ୟ ଦେବତାଙ୍କୁ ପ୍ରଣାମ କରିବେ। ଏହାପରେ ସୂର୍ଯ୍ୟଦେବଙ୍କ ଉଦ୍ଦେଶ୍ୟରେ ଆପଣ ଯେଉଁ ଥାଳି କି ଗିନାରେ ହଳଦୀ ପାଣି ରଖିଥିବେ, ସେଥିରେ ଆପଣ ସୂର୍ଯ୍ୟ ଦେବତାଙ୍କୁ ଦର୍ଶନ କରିବେ। ସୂର୍ଯ୍ୟ ଦେବତାଙ୍କୁ ଶାମ୍ବ ଦଶମୀ ଦିନ ପୂଜା କଲେ ଆପଣଙ୍କର ସମସ୍ତ ପ୍ରକାରର ଚର୍ମ ରୋଗ ଦୂର ହେବ। ଶାମ୍ବ ଦଶମୀ ଦିନ ଦ୍ୱିପହରରେ ଆପଣ ଅନ୍ନ, ଘାଣ୍ଟ, କ୍ଷୀରି, ଖେଚୁଡ଼ି ଆରିସା, କାକରା ଆଦି ଭୋଗ କରିପାରିବେ ଏବଂ ସୂର୍ଯ୍ୟାସ୍ତ ସମୟରେ ମହାକାଳ ପିଠା ନାମରେ ବୁଢ଼ା ଚକୁଳିକୁ ଭୋଗ କରାଯାଏ। ଯଦି ଆପଣ ସୂର୍ଯ୍ୟଦେବଙ୍କୁ 3 ଥର ଭୋଗ ବାଢ଼ି ପାରୁନାହାନ୍ତି, ତେବେ ଆପଣ ସକାଳେ କିମ୍ବା ଖରାବେଳେ ଏ ସମସ୍ତ ଜିନିଷ ସଜାଡ଼ି ଭୋଗ ବାଢ଼ି ପାରିବେ। ମାତ୍ର ଏହି ଶାମ୍ବ ଦଶମୀ ଦିନ ଆପଣ 3 ପ୍ରହର ଅର୍ଥାତ୍ ସକାଳେ, ମଧ୍ୟାହ୍ନରେ ଏବଂ ସୂର୍ଯ୍ୟାସ୍ତ ପୂର୍ବରୁ 3 ଥର ଅର୍ଘ୍ୟ ନିଶ୍ଚୟ ଦିଅନ୍ତୁ ଏବଂ ଅର୍ଘ୍ୟ ଦେବା ସମୟରେ ସୂର୍ଯ୍ୟଦେବଙ୍କର ଗାୟତ୍ରୀ ମନ୍ତ୍ରଟିକୁ ଜପ କରନ୍ତୁ। ସୂର୍ଯ୍ୟ ଦେବତାଙ୍କର ଗାୟତ୍ରୀ ମନ୍ତ୍ରଟି ହେଉଛି ଓମ୍ ଭାସ୍କରାୟ ବିଦ୍ମହେ ମହାତେଜାୟ ଧୀମହି ତନ୍ନ ସୂର୍ଯ୍ୟ ପ୍ରଚୋଦୟାତ୍ ଓମ୍ ନମୋ ନମଃ। କେହି କେହି ସୂର୍ଯ୍ୟଦେବଙ୍କୁ ସକାଳ ସମୟରେ ଫଳ, ମିଠା ଆଦି ଭୋଗ ବାଢ଼ିଥାନ୍ତି ଏବଂ ମଧ୍ୟାହ୍ନ ସମୟରେ କ୍ଷୀରି, ଖେଚୁଡ଼ି, ଘାଣ୍ଟ, ମିଠା ପିଠା ଆଦି ଭୋଗ ବାଢ଼ିଥାନ୍ତି ଏବଂ ସୂର୍ଯ୍ୟାସ୍ତ ପୂର୍ବରୁ ବୁଢ଼ା ଚକୁଳିକୁ ଭୋଗ କରିଥାନ୍ତି। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ସୁଦଶା ବ୍ରତ ଆପଣ କିପରି ଭାବରେ ପାଳନ କରିବେ। ବନ୍ଧୁଗଣ, ଆପଣମାନେ ଯେଉଁ ସ୍ଥାନରେ ମାଙ୍କୁ ସ୍ଥାପନ କରିବେ, ସେ ସ୍ଥାନରେ ଆପଣ ଝୋଟି ଚିତା ପକାଇବେ। ସେ ସ୍ଥାନରେ ଆପଣ ସଳକଠି କରି ପଦ୍ମ ଏବଂ ମାଙ୍କର ପାଦ ଚିହ୍ନ ଆଙ୍କିବେ। ଏହାପରେ ଗୋଟିଏ ପିଢ଼ା ନେବେ, ଯେଉଁ ପିଢ଼ାଟିକି ପୂର୍ବରୁ ଆପଣ ଧୁଆ ପୋଛା କରିକି ରଖିଥିବେ ଏବଂ ସେଥିରେ ଯେମିତି କଣ୍ଟା ବାଡ଼ା ହୋଇନଥିବ ସେଥିପ୍ରତି ଆପଣ ଧ୍ୟାନ ରଖିବେ। ସେହି ପିଢ଼ାରେ ଆପଣ ଗୋଟିଏ ଲାଲି ରଙ୍ଗର କପଡ଼ା ବିଛାଇବେ ଏବଂ ମାଙ୍କୁ ଯେଉଁ ସ୍ଥାନରେ ସ୍ଥାପନ କରିବେ ସେହି ସ୍ଥାନରେ ସେ ପିଢ଼ାକୁ ରଖିବେ ଏବଂ ତା ଉପରେ ଆପଣ ମା ଲକ୍ଷ୍ମୀଙ୍କର ଫଟୋଚିତ୍ର କିମ୍ବା ପ୍ରତିମା ରଖିବେ ଏବଂ ମାଙ୍କର ପ୍ରତିମା କିମ୍ବା ଫଟୋଚିତ୍ର ନିକଟରେ ହିଁ ଗୁଆ ବସାଇବେ। ଆପଣ ଯଦି ମାଙ୍କର ଫଟୋଚିତ୍ର ନେଉଛନ୍ତି, ତେବେ ତାହାକୁ ଗଙ୍ଗା ଜଳରେ ପୋଛି ନେବେ ଏବଂ ଯଦି ଆପଣ ମାଙ୍କର ମୂର୍ତ୍ତି ନେଉଛନ୍ତି, ତେବେ ସେ ମୂର୍ତ୍ତିକୁ ଆପଣ ପଞ୍ଚାମୃତ ଶୁଦ୍ଧ ଜଳରେ ସ୍ନାନ କରାଇବେ। ତାପରେ ମାଙ୍କୁ ଆପଣ ସିନ୍ଦୁର ଚନ୍ଦନ ଅର୍ପଣ କରିବେ। ଏହାପରେ ଆପଣ ମାଙ୍କର ପ୍ରିୟ ଫୁଲରେ ମାଙ୍କୁ ସଜାଇ ଦେବେ। ଆପଣମାନେ ଜାଣିଥିବେ ଯେ ମାଙ୍କର ଅତି ପ୍ରିୟ ଫୁଲ ହେଉଛି ପଦ୍ମ ଫୁଲ। ଆପଣ ମାଙ୍କୁ ପଦ୍ମ ଫୁଲ, ଗେଣ୍ଡୁ ଫୁଲ ଆଦି ଅର୍ପଣ କରିପାରିବେ। ଏହାଛଡ଼ା କୌଣସି ବି ସୁଗନ୍ଧିତ ଫୁଲ ଆପଣ ମାଙ୍କୁ ଚଢ଼ାଇ ପାରିବେ। ଆପଣ ପୂଜା ପୂର୍ବ ଦିନରୁ ହିଁ ମାଙ୍କର ପୂଜା ସାମଗ୍ରୀ ଗୁଡ଼ିକୁ ଭଲ ଭାବରେ ଧୁଆଧୋଇ କରିନେବେ। ଗୁଆ ବସାଇବା ପାଇଁ ଯେଉଁ ଖଟୁଳି ଆପଣ ରଖିଥିବେ, ସେ ଖଟୁଳିକୁ ଆଣି ମାଙ୍କ ପାଖରେ ରଖିବେ ଏବଂ ସେ ଖଟୁଳିରେ ଆପଣ ପୂର୍ବରୁ ଚିତା ପକାଇ ନେଇଥିବେ। ବର୍ତ୍ତମାନ ସେ ଖଟୁଳି ଉପରେ ଆପଣ ଗୋଟିଏ ନାଲି ରଙ୍ଗର କପଡ଼ା ବିଛାନ୍ତୁ। ଯଦି ଆପଣଙ୍କ ପାଖରେ ଖଟୁଳି ନାହିଁ, ତେବେ କେବଳ ନାଲି କପଡ଼ା ରଖି ତା ଉପରେ ମଧ୍ୟ ଆପଣ ଗୁଆକୁ ସ୍ଥାପନ କରିପାରିବେ। ବର୍ତ୍ତମାନ ଆପଣ କଳସ ବସାଇବେ। ଯେଉଁ ସ୍ଥାନରେ କଳସ ବସାଇବେ, ସେ ସ୍ଥାନରେ ପୂର୍ବରୁ ହିଁ ଝୋଟି ଚିତା ପକାଇ ଦେଇଥିବେ। ସେ ଝୋଟି ଉପରେ ଧାନ ରଖି ତା ଉପରେ ଆପଣ ପୂର୍ଣ୍ଣ କୁମ୍ଭ ବସାନ୍ତୁ। ଯେଉଁ କଳସ ଆପଣ ସ୍ଥାପନ କରିବେ, ସେଥିରେ ମଧ୍ୟ ଚନ୍ଦନ ସିନ୍ଦୁର ଲଗାଇ ଦିଅନ୍ତୁ। ବନ୍ଧୁଗଣ, ପ୍ରତ୍ୟେକ ପୂଜାରେ ସର୍ବପ୍ରଥମେ କଳସ ପୂଜା କରାଯାଏ। କଳସ ହେଉଛି ଗଣେଶଙ୍କର ପ୍ରତୀକ ଏବଂ ଗଣେଶ ହେଉଛନ୍ତି ଅଗ୍ରପୂଜ୍ୟ। ସେଥିପାଇଁ ପ୍ରତ୍ୟେକ ପୂଜାରେ ଆମେମାନେ ପ୍ରଥମେ କଳସ ପୂଜା କରିଥାଉ। କଳସରେ ଆପଣ ଯେଉଁ ଆମ୍ବ ଡାଳ ଦେବେ, ସେଥିରେ ଯେମିତି 5ଟି କିମ୍ବା 7ଟି ପତ୍ର ଥିବ। କଳସ ଉପରେ ଆପଣ ଚାହିଁଲେ ନଡ଼ିଆ କିମ୍ବା ପଇଡ଼ ରଖିପାରିବେ। ନଡ଼ିଆ କିମ୍ବା ପଇଡ଼ରେ ଆପଣ କିଛି ଚନ୍ଦନ ସିନ୍ଦୁର ଲଗାଇ ଦେବେ ଏବଂ ତା ଉପରେ ଆପଣ ଫୁଲ ରଖିବେ। ନଡ଼ିଆ ଉପରେ ଆପଣ ଟଗର ମନ୍ଦାର ଫୁଲ ଦେଇପାରିବେ। କଳସ ଉପରେ ଆପଣ ଗୋଟିଏ ଫୁଲ ମାଳ ମଧ୍ୟ ରଖିପାରିବେ। କଳସ ବସାଇ ସାରିବା ପରେ ଆପଣ ଗୁଆ ବସାନ୍ତୁ। ବନ୍ଧୁଗଣ, ସୁଦଶା ବ୍ରତରେ 10ଟି ଗୁଆ ପୂଜା କରାଯାଏ। ତ ସେହି 10ଟି ଗୁଆକୁ ଆପଣ ପ୍ରଥମେ ହଳଦୀ ପାଣିରେ ଧୋଇ ନେବେ। ଆପଣଙ୍କ ପାଖରେ ଯଦି ପୁରୁଣା ସୁଦଶା ବ୍ରତ ଅଛି, ତେବେ ସେ ବ୍ରତକୁ ଆପଣ ମାଙ୍କ ପାଖରେ ରଖି ସେଥିରେ ମଧ୍ୟ ଚନ୍ଦନ ସିନ୍ଦୁର ଲଗାଇବେ।
ମନେ ରଖିବେ, ଆପଣ ଯେଉଁ ହଳଦୀ ପାଣିରେ ଗୁଆକୁ ଧୋଇ ନେବେ, ସେହି ହଳଦୀ ପାଣିକୁ ଆପଣ ପାଦୁକା ରୂପରେ ସେବନ କରିବେ। ତାପରେ ଆପଣ ଗୁଆକୁ ନେଇ ଖଟୁଲିରେ ରଖିବେ ଏବଂ ପ୍ରତ୍ୟେକ ଗୁଆ ଉପରେ ଆପଣ ଚନ୍ଦନ ଏବଂ ସିନ୍ଦୁର ଲଗାଇବେ। ତାପରେ ଆପଣଙ୍କ ପାଖରେ ଯେଉଁ ସୁଦଶା ବ୍ରତ ବହି ଅଛି, ସେ ବହିରେ ମଧ୍ୟ ଆପଣ ଚନ୍ଦନ ସିନ୍ଦୁର ଲଗାଇବେ। ବନ୍ଧୁଗଣ, ଗୁଆ ଉପରେ 10 ପ୍ରକାରର ଫୁଲ ରଖିବାର ନିୟମ ରହିଛି। ମାତ୍ର ଆପଣଙ୍କୁ ଯଦି 10 ପ୍ରକାରର ଫୁଲ ମିଳୁନାହିଁ, ତେବେ ଯେତିକି ଫୁଲ ମିଳୁଛି ତାହାକୁ ଆପଣ ଗୁଆ ଉପରେ ରଖିପାରିବେ। ତାପରେ ଆପଣ ପ୍ରତ୍ୟେକ ଗୁଆ ଉପରେ ଗୋଟିଏ ଗୋଟିଏ କରି ଦୁବ, ବରକୋଳି ପତ୍ର ଏବଂ ଗୋଟିଏ ଗୋଟିଏ ଅକ୍ଷତ ରଖନ୍ତୁ। ତାପରେ ଆପଣ ଯେଉଁ ବ୍ରତ ପୂଜା କରିବା ପାଇଁ ଆଣିଥିବେ, ତାହାକୁ ହଳଦୀ ପାଣିରେ ଧୋଇ ବ୍ରତଟିକୁ ଗୋଟିଏ ଥାଳିରେ ରଖନ୍ତୁ। ଏହାପରେ ବ୍ରତ ପାଖରେ ବ୍ରତରେ ବାନ୍ଧିବା ପାଇଁ 10ଟି ଦୁବ, 10ଟି ବରକୋଳି ପତ୍ର ଏବଂ 10ଟି ଅରୁଆ ଚାଉଳକୁ ସେଠାରେ ରଖନ୍ତୁ। ତାପରେ ଆପଣ ବାଳଭୋଗର ପ୍ରସ୍ତୁତି କରନ୍ତୁ। ବାଳଭୋଗ ପାଇଁ ଆପଣ ଛେନା, ଗୁଡ଼, ନଡ଼ିଆ, କଦଳୀ ଏସବୁ ନିଅନ୍ତୁ, କାରଣ ଏସବୁ ହେଉଛି ମାଙ୍କର ବାଳଭୋଗରେ ପ୍ରଧାନ। ବନ୍ଧୁଗଣ, ସକାଳ 9ଟା ଭିତରେ ବାଳଭୋଗ କରାଯାଏ। ତାପରେ ଆପଣ ଦୀପ ଧୂପ ଦେଇ କଳସଙ୍କୁ ଏବଂ ମାଙ୍କୁ ଆଳତି କରନ୍ତୁ। ତାପରେ ଆପଣ ପ୍ରଥମେ କଳସ ନିକଟରେ ଭୋଗ ଲଗାନ୍ତୁ। କଳସ ପୂଜା ପାଇଁ ଆପଣ ଅଲଗା ମଣ୍ଡା କରିଥିବେ, ଯାହାକୁ ଭୋଗ ଦେବେ। କଳସ ପୂଜା ପାଇଁ ଅଲଗା ଏବଂ ମାଙ୍କର ଭୋଗ ପାଇଁ 10ଟି ଅଲଗା ମଣ୍ଡା ପ୍ରସ୍ତୁତ କରିବେ। କଳସ ପୂଜାରେ ଆପଣ ମଣ୍ଡା ପିଠା ଏବଂ ଫଳମୂଳ ଭୋଗ ଦେବେ। ତାପରେ ମାଙ୍କ ବାଳଭୋଗ ପାଇଁ ଆପଣ ଯେଉଁ ଛେନା, ଗୁଡ଼, ନଡ଼ିଆ, କଦଳୀ ନେଇଥିବେ, ତାହାକୁ ଚକଟି 10ଟି ଗୁଳା କରି ଗୋଟିଏ ଥାଳିରେ ରଖି ମାଙ୍କୁ ସମର୍ପଣ କରନ୍ତୁ। ବାଳଭୋଗ କରିସାରିବା ପରେ ଆପଣ ସୁଦଶା ବ୍ରତର ବହିଟିକୁ ପଢ଼ନ୍ତୁ। ସୁଦଶା ବ୍ରତ ବହିରେ ଯେଉଁ ମାଙ୍କର 10 ଗୋଟି ନାମ ଅଛି, ସେ 10ଟି ନାମକୁ ପଢ଼ି ଆପଣ ନିଜ ବ୍ରତରେ 10 ଗୋଟି ଗଣ୍ଠି ଦିଅନ୍ତୁ। ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ ଅଟେ କମଳିନୀ, ତୃତୀୟ ଗଣ୍ଠିର ନାମ ଶ୍ରୀ ହରିହର ପ୍ରିୟା, ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା, ପଞ୍ଚମ ଗଣ୍ଠିର ନାମ କମଳା, ଷଷ୍ଠ ଗଣ୍ଠିର ନାମ ଚଞ୍ଚଳା, ସପ୍ତମ ଗଣ୍ଠିର ନାମ ବିଘ୍ନସେନୀ, ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲଣୀ, ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ, ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। ଏହିପରି ଭାବେ ବ୍ରତରେ ଆପଣ 10 ଗୋଟି ଗଣ୍ଠି ଦେଇ ପୂଜା କରନ୍ତୁ। ବ୍ରତରେ ଆପଣ ଦୁବ, ବରକୋଳି ପତ୍ର, ଅରୁଆ ଚାଉଳ ଗୁଡ଼ାଇ ଗୁଆ ଉପରେ ରଖନ୍ତୁ। ବହି ପଢ଼ିସାରି ମଣ୍ଡା ଭୋଗ ଲଗାଇ ସାରିବା ପରେ ବ୍ରତଟିକୁ ଆପଣ ନିଜର ଡାହାଣ ହାତରେ ବାନ୍ଧନ୍ତୁ। ବହି ପଢ଼ିସାରି ବହିକୁ ପ୍ରଣାମ କରି ପୁଣି ଥରେ ନେଇ ମାଙ୍କ ପାଖରେ ରଖିଦିଅନ୍ତୁ। ବନ୍ଧୁଗଣ, 10 ପୁରଦିଆ ମଣ୍ଡାରେ ଆପଣ ପୁର କରିବା ପାଇଁ ନଡ଼ିଆ, ଗୁଡ଼, ଛେନା, କର୍ପୂର, ଅଦା, ପାଚିଲା କଦଳୀ, ଗୁଜୁରାତି, ଗୋଲମରିଚ, ମୁଗ ଏବଂ ରାଶିକୁ ବ୍ୟବହାର କରିବେ। ଏହି 10ଟି ଜିନିଷକୁ ନେଇ ପୁର ପ୍ରସ୍ତୁତ କରି 10 ଗୋଟି ମଣ୍ଡା ପ୍ରସ୍ତୁତ କରି ମାଙ୍କୁ ଭୋଗ ଦେବେ। ବନ୍ଧୁଗଣ, ଯେଉଁ ଭୋଗ ଆପଣ ମାଙ୍କ ନିକଟରେ ଚଢ଼ାଇବେ, ତାହାକୁ ଆପଣଙ୍କ ଘରର ସଦସ୍ୟମାନେ ହିଁ ଖାଇବେ। ଆପଣ ବାହାର ଲୋକଙ୍କୁ ସେ ଭୋଗ ଦେବେ ନାହିଁ। ଏମିତିକି ଯଦି ଆପଣଙ୍କ ଘରର ଝିଅ ବାହା ହୋଇସାରିଛନ୍ତି, ତାହାଙ୍କୁ ମଧ୍ୟ ଏ ଭୋଗ ଖାଇବାକୁ ଦେବେ ନାହିଁ। ପୂଜା ସରିବା ପରେ ମାଙ୍କୁ ଆପଣ ପୁଣି ଥରେ ଧୂପ ଦୀପ ଦେଇ ଆଳତି କରିବେ, କର୍ପୂର ଆଳତି କରିବେ। ତାପରେ ଯାଇ ନିଜ ଡାହାଣ ହାତରେ ଆପଣ ବ୍ରତଟିକୁ ବାନ୍ଧିବେ। ଧ୍ୟାନ ରଖିବେ, ସୁଦଶା ବ୍ରତ ଦିନ ଆପଣ ନିଜ ହାତରୁ ପୁରୁଣା ବ୍ରତଟିକୁ ଖୋଲିବେ ନାହିଁ, କାରଣ ପୁରୁଣା ବ୍ରତକୁ ସୁଦଶା ବ୍ରତ ଦିନ ହାତରୁ ଖୋଲାଯାଏ ନାହିଁ। ତା ପରଦିନ ଆପଣ ପୁରୁଣା ବ୍ରତଟିକୁ ହାତରୁ ଖୋଲି ପାରିବେ। ସେହିଦିନ ସନ୍ଧ୍ୟାରେ ମଧ୍ୟ ଆପଣ କର୍ପୂର ଆଳତି କରିବେ, ଝୁଣା ଦେବେ। ବନ୍ଧୁଗଣ, ଏହା ଥିଲା ଶାମ୍ବ ଦଶମୀ ଏବଂ ସୁଦଶା ଗୁରୁବାର ଉପରେ ପୂଜା ବିଧି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ।